ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ବାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଟପିକଟା ହେଉଛି କି ଆପଣଙ୍କ ସାଥୀ ଆଜିକାଲି ଆଉ କଲ୍ କରୁନାହାନ୍ତି କି, ବା ଦିନେ ଛାଡ଼ି ଦିନେ କଲ୍ କରୁଛନ୍ତି କି, ବା ଆଗ ପରେ ଆଉ କଲ୍ କରୁନାହାନ୍ତି କି, କ'ଣ ପାଇଁ 4 ଦିନ 5 ଦିନ ପରେ କାହିଁକି କଲ୍ କରୁଛନ୍ତି, ଏମିତି କ'ଣ ପାଇଁ ଆପଣ ଯଦି ଏଇ ପ୍ରୋବ୍ଲେମ୍ ଯଦି ହେଉଛି ତେବେ ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଚାରୋଟି ରିଜନ୍ କହିବା, ଚାରୋଟି କାରଣ କହିବି ଏବଂ ତାକୁ କେମିତି ସମାଧାନ କରିହେବ ତାହା ମଧ୍ୟ ଆପଣମାନଙ୍କୁ କହିବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ତାକୁ କେମିତି ସମାଧାନ କରାଯାଇପାରିବ। ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଆପଣ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ତୁରନ୍ତ ଯାଇକି ଲାଇକ୍ ବଟନ୍କୁ ଦବାଇକି ଲାଇକ୍ କରିଦିଅନ୍ତୁ, ଯାହା ଆମକୁ ଉତ୍ସାହିତ ଲାଗିବ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ପଏଣ୍ଟଟା ହେଉଛି କି ଆପଣ ତାର ଫ୍ୟାମିଲି ପ୍ରୋବ୍ଲେମ୍ ଥିବ ବା ତାର ପର୍ସନାଲ୍ ପ୍ରୋବ୍ଲେମ୍ ଥିବ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣ ଦେଖିବାକୁ ପାଇଲେ କି ବା ଆପଣ ଅବଜର୍ଭ କଲେ କି ଆପଣ ଯଦି ଆଗ ପରେ ଆପଣଙ୍କୁ ଭଲସେ କଲ୍ କରୁନାହାନ୍ତି ବା ଦିନେ ଛାଡ଼ି ଦିନେ କଲ୍ କରୁଛନ୍ତି ବା ସପ୍ତାହେ ପରେ ଆପଣଙ୍କୁ କଲ୍ କରୁଛନ୍ତି, ତେବେ ପ୍ରଥମେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ସେ କେଉଁ ସିଚୁଏସନ୍ ଦେଇ ଗତି କରୁଛନ୍ତି ବା କେଉଁ କଣ୍ଡିସନରେ ଅଛନ୍ତି ବା କେଉଁ ଅବସ୍ଥାରେ ସେ ଅଛନ୍ତି, ସେ କିଛି ସମସ୍ୟାରେ ପଡ଼ୁନାହାନ୍ତି ତ ବା କିଛି ପ୍ରୋବ୍ଲେମକୁ ଫେସ୍ କରୁନାହାନ୍ତି ତ। ତ ଫାର୍ଷ୍ଟ ପ୍ରୋବ୍ଲେମଟା ଆପଣ ଦେଖିବାକୁ ଚେଷ୍ଟା କରିବେ କି ତାର ପର୍ସନାଲ୍ ପ୍ରୋବ୍ଲେମ୍, ତାର ପର୍ସନାଲ୍ ଲାଇଫ୍ଟା କେମିତି ଚାଲିଛି, ଭଲସେ ଚାଲିଛି କି ନାହିଁ, ବା ସେ କିଛି ପ୍ରୋବ୍ଲେମରେ ପଡ଼ିଛନ୍ତି କି। ବା ସେକେଣ୍ଡ କଥା ଆପଣଙ୍କୁ ଧ୍ୟାନ ଦେବାର ଅଛି କି ତାଙ୍କର ଫ୍ୟାମିଲି ଲୋକର କିଛି ପ୍ରୋବ୍ଲେମ୍ ପଡ଼ିନାହାନ୍ତି ତ, ବା କିଛି ଅସୁବିଧାରେ ପଡ଼ିନାହାନ୍ତି ତ, ତାଙ୍କର ମମ୍ ଡାଡ଼ଙ୍କର ଦେହ ଭଲ ଭଲ ଅଛି ତ। ତାଙ୍କର ମମ୍ ଡାଡ଼ଙ୍କର ଯଦି ଭଲ ନାହିଁ ତ ଅବଭିୟସଲି ଦେଖନ୍ତୁ ସେ ତାର ମମ୍ ଡାଡ଼ର ଖ୍ୟାଲ ରଖିବ, ଯତ୍ନ ନେବ। ତ ସେତେବେଳେ ତାଙ୍କର ଫ୍ୟାମିଲିକୁ ଅଧିକ ଇମ୍ପୋର୍ଟାନ୍ସ ଦେବ, ସେତେବେଳେ ଆପଣଙ୍କ ସହିତ ଅଧିକ ଇମ୍ପୋର୍ଟାନ୍ସ ଦେବ ନାହିଁ। ସେ ସମୟରେ ଆପଣଙ୍କୁ ସେ ଡେଲି କଲ୍ କରିପାରିବ ନାହିଁ। ତ ପ୍ରଥମେ ଆପଣ ଚେଷ୍ଟା କରନ୍ତୁ କି ସେ କେଉଁ କଣ୍ଡିସନରେ ଅଛନ୍ତି, ସେ ଭଲ ଅଛନ୍ତି ତ, କିଛି ପ୍ରୋବ୍ଲେମରେ ଗତି କରୁନାହାନ୍ତି ତ, ପ୍ରଥମେ ସେଟା ଆପଣ ଚେଷ୍ଟା କରନ୍ତୁ। ଆଉ ଆପଣ ଯଦି ଜାଣିବାକୁ ପାଇଲେ କି ସେ ପ୍ରୋବ୍ଲେମରେ ଅଛନ୍ତି ତ ସେତେବେଳେ ଦେଖନ୍ତୁ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ନହେଲେ ଆପଣ କିଛି ନ ଜାଣିକି ତାଙ୍କୁ ଯଦି ସୁଧି ଦେବେ ନା, ତ ଦେଖନ୍ତୁ ଆପଣଙ୍କର ପ୍ରେମ ପୁରା ଚୁରମାର ହେଇଯିବ, ମାନେ ଚୁନା ଚୁନା ହେଇଯିବ। ତେଣୁ ଆପଣ ପ୍ରଥମେ ଆପଣ କାରଣ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। ବିନା କାରଣ ଆପଣ କାହାକୁ ଗାଳି ଦେବେ ନାହିଁ। କାରଣ ଜାଣି ସାରିଲା ପରେ ଆପଣ ଷ୍ଟେପ୍ ନେବେ ବା ପଦକ୍ଷେପ ନେବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ଫ୍ରେଣ୍ଡସ୍, ଆପଣଙ୍କ ପ୍ରତି ତାର ଇଚ୍ଛା ନଥିଲି। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, କୌଣସି ବ୍ୟକ୍ତି ଯଦି ଆପଣଙ୍କ ପ୍ରତି ଇଚ୍ଛା ନାହିଁ, ସେ ଥୋଡ଼ି ନା ଆପଣଙ୍କୁ କଲ୍ କରିବ। ତାର ଆପଣଙ୍କ ପ୍ରତି ଇଚ୍ଛା ନାହିଁ ମାନେ ସେ ଆପଣଙ୍କୁ କାହିଁକି କଲ୍ କରିବ, କଲ୍ କରିବ କାହିଁକି? ତେଣୁ ଆପଣ ପ୍ରଥମ କଥା ହେଉଛି କି ପ୍ରଥମେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କ ପ୍ରତି ତାର କେତେ ଇଚ୍ଛା ଅଛି, କି ଆପଣଙ୍କୁ ସେ କେତେ ଭଲ ପାଇବା ଦେଉଛି। ତ ଯଦି ସେ ଆପଣଙ୍କ ପ୍ରତି ତାର ଇଚ୍ଛା ନାହିଁ ବା ଆପଣଙ୍କ ସହିତ ଭଲ ପାଇବା ଦେଉନାହିଁ, ତ ପ୍ରଥମେ ତାଙ୍କ ପ୍ରତି ଆପଣ ଭଲ ପାଇବା ସୃଷ୍ଟି କରନ୍ତୁ, ତାଙ୍କ ପ୍ରତି ନିଜର ଇଚ୍ଛା ସୃଷ୍ଟି କରନ୍ତୁ। ତାହା କେମିତି ଆପଣଙ୍କୁ କହିଦେଉଛି। ତ ଫାର୍ଷ୍ଟ କଥା ଯେପରି ଦେଖନ୍ତୁ, ଆପଣ ତାଙ୍କୁ ଭଲ ଭଲ ସରପ୍ରାଇଜ୍ ଦିଅନ୍ତୁ ଏବଂ ତାଙ୍କ ସହିତ ଭଲ ଭଲ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା କୁହନ୍ତୁ ଏବଂ କମେଡ଼ି ସବୁ କଥା କୁହନ୍ତୁ ଆଉ ସିରିୟସ୍ କଥା ମଧ୍ୟ କୁହନ୍ତୁ। ତ ଫାର୍ଷ୍ଟ କଥା ଯେପରି ଦେଖନ୍ତୁ, ତାଙ୍କ ସହିତ ଆପଣ ସିରିୟସଲି କଥା ହୁଅନ୍ତୁ, ସମ୍ମାନ ଦେଇ କଥା ହୁଅନ୍ତୁ ଏବଂ ତାଙ୍କ ସହିତ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା ହୁଅନ୍ତୁ ଏବଂ ତାଙ୍କୁ ଏତେ ଭଲ ପାଇବା ଦିଅନ୍ତୁ କି ଯେମିତିକି ଆପଣଙ୍କର ତାର ଇଣ୍ଟରେଷ୍ଟ ବା ଇଚ୍ଛାଟା ଜାଗ୍ରତ ହେଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେତିକି ସବୁ କଥା କହିଲେ ସେତିକି ସବୁ ଆପଣ ଆପ୍ଲାଏ କରିବେ, ଯାହାଦ୍ୱାରା ଆପଣଙ୍କ ପ୍ରତି ତାର ଇଚ୍ଛା ମଧ୍ୟ ଜାଗ୍ରତ ହେବ ଏବଂ ଆପଣଙ୍କ ପ୍ରତି ସେ ଡେଲି କଲ୍ କରିବ। ଆଉ ଯେପର୍ଯ୍ୟନ୍ତ ଆପଣଙ୍କ ପ୍ରତି ତାର ଇଚ୍ଛା ନାହିଁ ତ ସେପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କୁ ସେ ଡେଲି କଲ୍ କରିବ ନାହିଁ, ସପ୍ତାହେ ଛାଡ଼ି କଲ୍ କରିବ, ଦିନେ ଛାଡ଼ି କଲ୍ କରିବ। ତେଣୁ ଆପଣ ପ୍ରଥମ କଥା ହେଉଛି କି ଆପଣ ତାଙ୍କ ମନରେ ନିଜ ପ୍ରତି ଟିକେ ତାର ଇଚ୍ଛା ଟିକେ ଜାଗ୍ରତ କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯେମିତିକି ଆପଣ ତାଙ୍କ ସହିତ ରୋମାଣ୍ଟିକ୍ କଥାବାର୍ତ୍ତା କରିକି, କମେଡ଼ିଆନ୍ କଥା କରିକି, ସିରିୟସ୍ କଥା କହିକି ଏବଂ ସମାଧାନକୁ କେମିତି, ପ୍ରୋବ୍ଲେମକୁ କେମିତି ସମାଧାନ କରିବ ତାହା ଏଠି ଦେଇକି ଏବଂ ନିଜର ଭଲ ଇମ୍ପ୍ରେସନ୍ ଜାଗ୍ରତ କରିକି ତାଙ୍କ ମନରେ ଟିକେ ଆପଣ ଇଚ୍ଛା ଜାଗ୍ରତ କରିପାରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଆପଣଙ୍କୁ ହରାଇବାର ଡର ତାଙ୍କ ପାଖରେ ନଥିଲେ। ୟେସ୍ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଯେଉଁ ଲକ୍ଷଣଟା ଆଉ ତାଙ୍କ ମାଇଣ୍ଡରେ ଯଦି ନଥିବ ବା ତାଙ୍କ ମାଇଣ୍ଡରେ ଯଦି ନଥିବ କି ଆପଣ ତାଙ୍କୁ ଛାଡ଼ିଦେଲେ ତାଙ୍କର କିଛି ଲସ୍ ହେବ ନାହିଁ ବା ତାଙ୍କୁ କିଛି ଦୁଃଖ ଲାଗିବ ନାହିଁ, ତ ଆପଣ ଦେଖନ୍ତୁ ସେ ଆପଣଙ୍କୁ ଡେଲି କଲ୍ କରିବ ନାହିଁ। ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ତାଙ୍କ ମନରେ ଯଦି ଆପଣଙ୍କର ହରାଇବାର ଡର ନାହିଁ ତ ଅବଭିୟସଲି ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ସେ ଆପଣଙ୍କୁ ଡେଲି କଲ୍ କରିବ ନାହିଁ ବା ସପ୍ତାହେ ଦୁଇ ସପ୍ତାହ ଛାଡ଼ିକି ଆପଣଙ୍କୁ କଲ୍ କରିବେ, ଏମିତି ନିହାତି ହେବ। ତେଣୁ ଆପଣ ଫାର୍ଷ୍ଟ କଥା ହେଉଛି କି ଆପଣ ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କ ସହିତ ରୋମାଣ୍ଟିକ୍ କଥା ହୁଅନ୍ତୁ ଏବଂ ତାଙ୍କ ସହିତ କମେଡ଼ି ଟାଇପ୍ର କଥା ହୁଅନ୍ତୁ, ତାଙ୍କୁ ବହୁତ ହସାନ୍ତୁ ଏବଂ ତାଙ୍କ ମନରେ ଏହା ମଧ୍ୟ ସୃଷ୍ଟି କରନ୍ତୁ କି ଆପଣ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଆପଣ ତାଙ୍କୁ ଛାଡ଼ିଦେଲେ ତାଙ୍କର ବହୁତ ଲସ୍ ହେବ ଏବଂ ଆପଣଙ୍କ ପରି ବ୍ୟକ୍ତି ସେ ଆପଣଙ୍କ ଜୀବନରେ କେବେ ପାଇବ ନାହିଁ। ତ ଫାର୍ଷ୍ଟ କଥା ଆପଣ ତାଙ୍କ ମନରେ ଟିକେ ଡର ସୃଷ୍ଟି କରନ୍ତୁ କି ଆପଣଙ୍କୁ ହରାଇବାର ଡର ସୃଷ୍ଟି କରନ୍ତୁ। ତେଣୁକରି ବେଳେବେଳେ ଆପଣ ତାଙ୍କ ସହିତ ନାଟକ କରନ୍ତୁ, ଆପଣ ତାଙ୍କୁ ଛାଡ଼ିକି ଯିବାର ନାଟକ କରନ୍ତୁ ଏବଂ ତାଙ୍କ ମନରେ କେମିତି ଡର ସୃଷ୍ଟି ହେବ ତାହା ମଧ୍ୟ ଆପଣ ଉପାୟ କରିକି ତାଙ୍କୁ ଟିକେ ତାଙ୍କ ମନରେ ଟିକେ ଡର ସୃଷ୍ଟି କରନ୍ତୁ, ଯାହା ପାଇଁ ବହୁତ ଭଲ ରହିବ। ଯେପର୍ଯ୍ୟନ୍ତ ତାଙ୍କ ମନରେ ଡର ନାହିଁ ନା ସେପର୍ଯ୍ୟନ୍ତ ଆପଣଙ୍କୁ ସେ ଡେଲି କଲ୍ କରିବ ନାହିଁ। ଥରେ ଯଦି ତାଙ୍କ ମନରେ ଡର ସୃଷ୍ଟି ହେଇଗଲା ନା ତ ଅବଭିୟସଲି ଦେଖନ୍ତୁ ଆପଣଙ୍କୁ ଡେଲି କଲ୍ କରିବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ ନା ତ ଅବଭିୟସଲି ଦେଖନ୍ତୁ ତାଙ୍କ ମନରେ ଟିକେ ଡର ସୃଷ୍ଟି ହେବ କି ଆପଣଙ୍କୁ ହରାଇବାର ଡର। ହରାଇବାର ଡର ତାଙ୍କ ମନରେ ଥରେ ସୃଷ୍ଟି କଲା ମାନେ ଅବଭିୟସଲି ଦେଖନ୍ତୁ ଆପଣଙ୍କୁ ସେ ଡେଲି କଲ୍ କରିବ। ତେଣୁ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଅଧିକ ଭଲ ପାଇବା ଦିଅନ୍ତୁ, ତାଙ୍କ ସହିତ ଭଲସେ କଥା ହୁଅନ୍ତୁ, ତାଙ୍କ ସହିତ ସମ୍ମାନ ଦେଇ କଥା ହୁଅନ୍ତୁ ଏବଂ ତାଙ୍କର ଯେତିକି ସବୁ ଖୁସି ଦେବ ତାଙ୍କୁ ଖୁସିରେ ରଖନ୍ତୁ ଏବଂ ତାଙ୍କୁ କମେଡ଼ିଆନ୍ କଥା କହିକି ତାଙ୍କୁ ହସାନ୍ତୁ, ଯାହା ତାଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତାଙ୍କ ମନରେ ଏଇ ଯେଉଁ ଟିପ୍ସ ସବୁ ଆପ୍ଲାଏ କରିକି ତାଙ୍କ ମନରେ ଆପଣ ନିଜର ପ୍ରତି ଟିକେ ଇଚ୍ଛା ଜାଗ୍ରତ କରିପାରିବେ। ତ ଆପଣ ଦେଖନ୍ତୁ, ଯେତେବେଳେ ତାଙ୍କ ମନରେ ଆପଣଙ୍କ ପ୍ରତି ତାର ସେ ସୃଷ୍ଟି ହେଇଗଲା ନା, ତ ଅବଭିୟସଲି ଦେଖନ୍ତୁ ସେ ଆପଣଙ୍କୁ ଅଧିକ ଭଲ ଦେବା ଚେଷ୍ଟା କରିବ ଏବଂ ସେ ଆପଣଙ୍କ ସହିତ ଡେଲି କଥା ହେବାକୁ ଚେଷ୍ଟା କରିବ। ତେଣୁ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ଯେ ଆପଣ ତାଙ୍କ ମନରେ ଟିକେ ଇଚ୍ଛା ଜାଗ୍ରତ କରନ୍ତୁ ଏବଂ ତାଙ୍କ ମନରେ ଅଟୋମେଟିକ୍ ଧୀରେ ଧୀରେ ଡର ସୃଷ୍ଟି ହେଇଯିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଯେତିକି ସବୁ ଟିପ୍ସ କହିଲି ଆପଣ ଥରେ ଆପ୍ଲାଏ କଲେ ନା, ତ ଅବଭିୟସଲି ଦେଖନ୍ତୁ ଆପଣ ସଫଳତା ନିହାତି ହାସଲ କରିପାରିବେ। ଫ୍ରେଣ୍ଡସ୍, ଲାଷ୍ଟ ପଏଣ୍ଟ ହେଉଛି କି ଯାହା ପାଇଁ ଆପଣ ସାଥେ ଆପଣଙ୍କୁ ଡେଲି କଲ୍ କରନ୍ତି ନାହିଁ, ତାହା ହେଉଛି ଫ୍ରେଣ୍ଡସ୍ ତାଙ୍କ ଜୀବନରେ ଥାର୍ଡ଼ ପର୍ସନ୍ ଆସିଯାଇଥିଲେ ବା ଥାର୍ଡ଼ ପର୍ସନ୍ ଆପଣଙ୍କର ପ୍ରେମ ସମ୍ପର୍କରେ ଆସିଯାଇଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଯେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଜାଣିବାକୁ ପାଇଲେ କି ଆପଣ ସାଥୀ ଆପଣଙ୍କୁ ଆଗ ପରି ଆଉ କଲ୍ କରୁନାହାନ୍ତି, ତ ସେଇ କ୍ଷେତ୍ରରେ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ କି ଆପଣଙ୍କ ସାଥୀଙ୍କ ଜୀବନରେ ଆଉ କେହି ଆସିନାହାନ୍ତି ତ, ବା ଆପଣଙ୍କ ସାଥୀ ଆଉ କାହାକୁ ଭଲ ପାଇ ବସିଲେ ନା, ତ ସେଇ ପଏଣ୍ଟ ଆପଣ ଟିକେ ଧ୍ୟାନ ଦେବାର ଅଛି। ତ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଜାଣିବାକୁ ପାଇଲେ କି ଆପଣଙ୍କ ସାଥୀ ତାଙ୍କ ଜୀବନରେ ଯଦି କୌଣସି ବ୍ୟକ୍ତି ଆସିଯାଇଛନ୍ତି ବା ସେ ଆଉ କାହାକୁ ଭଲ ପାଇ ବସିଛନ୍ତି, ତେବେ ଆପଣ ତାଙ୍କ ସହିତ ବ୍ରେକଅପ୍ କରିଦିଅନ୍ତୁ, ଆପଣଙ୍କୁ ବହୁତ ଭଲ ରହିବ। ତାଙ୍କୁ ଜମା ବୁଝେଇବେ ବି ନାହିଁ। ଯଦି ବୁଝେଇବେ ନା, ତ ଆପଣଙ୍କ ପାଇଁ ହୀନ ହିଁ ହେବ ବା ଖରାପ ହେବ। ତେଣୁ ଫ୍ରେଣ୍ଡସ୍, ଯଦି ଆପଣ ତାଙ୍କୁ ବୁଝିବାକୁ ଚେଷ୍ଟା କରିବେ, ମୁଁ ତାଙ୍କୁ ବହୁତ ଭଲ ପାଏ, ତୁ ମୋ ଜୀବନରେ ଆସ, ମୁଁ ମରିଯିବି, ସେମିତି କଲେ ନା ସେ କହିବ ଯା ମରିଯା, ତୁ ମୋର କେହି ନୁହଁ, ସେମିତି କହିଦେବ। ତେଣୁ ଫ୍ରେଣ୍ଡସ୍, ଆପଣ ତାଙ୍କୁ କିଛି ରିକ୍ୱେଷ୍ଟ କରିବେ ନାହିଁ। ଯଦି ରିକ୍ୱେଷ୍ଟ କରିବେ ତ ନିଜ ସମ୍ମାନକୁ ଆପଣ ହରାଇ ଦେବେ। କାରଣ ସେ ଆପଣଙ୍କୁ ଭଲ ପାଏ ନାହିଁ ବୋଲି, ଆପଣଙ୍କୁ ସମ୍ମାନ ଦିଏ ନାହିଁ ବୋଲି ସେ ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଇ ବସିଲା। ଯଦି ଆପଣଙ୍କୁ ଭଲ ପାଇଥାନ୍ତା ତ ଅବଭିୟସଲି ସେ ଆଉ ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଇନଥାନ୍ତା। ତେଣୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଆପଣ ବୁଝିବାକୁ ଚେଷ୍ଟା କରିବେ। ଯଦି ସେ ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଇବା ଅଛି, ତେବେ ତାକୁ ଛାଡ଼ି ଦିଅନ୍ତୁ ବା ତାଙ୍କ ସହିତ ବ୍ରେକଅପ୍ କରିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତାଠାରୁ ଭଲ ହେବ ଯେ ଆପଣ କିଛି କରିକି ବଡ଼ ମଣିଷ ହୁଅନ୍ତୁ ଏବଂ ଲାଇଫ୍କୁ ଏନ୍ଜୟ କରନ୍ତୁ ଏବଂ ଗୋଟେ ଭଲ ଝିଅକୁ ଦେଖିକି ବାହା ହୁଅନ୍ତୁ। That's ଇଟ୍। ସେଇଟା ହିଁ ଆପଣଙ୍କ ପାଇଁ ବହୁତ ଭଲ ରହିବ ତାଙ୍କଠାରୁ ପରିଚିତ ନେବାର। ଫ୍ରେଣ୍ଡସ୍, ଏଇ ଥିଲା କିଛି ଟିପ୍ସ ଯାହା ଆପଣ ଆପ୍ଲାଏ କଲେ ଆପଣଙ୍କର ସାଥୀ ଆପଣଙ୍କୁ ନିହାତି ଡେଲି କଲ୍ କରିବ। ଆଶା କରିବି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।